ପୋଲିସ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସରେ ଗଣଦୌଡ଼। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସକୁ ସାରା ଦେଶର ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛି। ଏହି ଦିବସରେ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବାକୁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ପୋଲିସ ପକ୍ଷରୁ ଏକ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି।
ଏ ଯେଉଁ ଆଜି ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ଯଶୀପୁର କଲେଜର ପିଲାମାନଙ୍କ ମାଧ୍ୟମରେ ଆମେ ଗଣଦୌଡ଼ ପ୍ରତିଯୋଗିତା କରାଇଥିଲୁ। ସେଥିରେ ସମସ୍ତେ ଉପସ୍ଥିତ ଥିଲେ, ସବୁ ବୁଦ୍ଧିଜୀବୀ ମହଲର ଇନଭାଇଟ୍ କରାଯାଇଥିଲା, ସମସ୍ତେ ଉପସ୍ଥିତ ଥିଲେ। ଏହାଦ୍ୱାରା ସୋସାଇଟିକି ଗୋଟେ ଗୁଡ୍ ମେସେଜ ଦିଆଯାଇଛି ଆଉ ସମସ୍ତଙ୍କୁ ଏକତା ହେବା ପାଇଁ ଏହାର ବାର୍ତ୍ତା ସମସ୍ତଙ୍କୁ ଯାଇଛି।
ଆଜି ସକାଳ 7 ଘଟିକା ସମୟରେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଛକଠାରୁ ଯଶୀପୁର ଥାନା ପର୍ଯ୍ୟନ୍ତ 2 କିଲୋମିଟର ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ସାଧାରଣ ନାଗରିକଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ପୋଲିସ କର୍ମଚାରୀମାନେ ଭାଗ ନେଇଥିଲେ। ଶେଷରେ ଯଶୀପୁର ଥାନା ପରିସରରେ ଏକ ସଭାରେ ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଯଶୀପୁର ପୋଲିସ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଯଶୀପୁର ଥାନା ପକ୍ଷରୁ 150ତମ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଥିଲା, ଯେଉଁଥିରେ କି ଆମର ଯଶୀପୁର କଲେଜରୁ ଥାନା ଯାଏଁ ଗୋଟେ ଗଣଦୌଡ଼ ହେଇଥିଲା। ସେ ଗଣଦୌଡ଼ଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଥାନା ପକ୍ଷରୁ, ଯେଉଁଥିରେ କି ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ମିଶିକି ସହଯୋଗ କରିଥିଲେ ଆଉ ସୁନ୍ଦର ବାର୍ତ୍ତା ଦିଆଯାଇଥିଲା ଏଥିରେ, ଯେଉଁଥିରେ କି ଭାରତର ଏକତା, ଅଖଣ୍ଡତା ଆଉ ସାର୍ବଭୌମତ୍ୱ ନେଇକି ପିଲାମାନଙ୍କୁ ସଚେତନ କରାଯାଇଥିଲା ଗଣଦୌଡ଼ ମାଧ୍ୟମରେ। ଏଠି ମୋତେ ନିମନ୍ତ୍ରିତ ହେଇକି ଆଉ ଏଠି ସାମିଲ ହେଇକି ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ଯାହା ହଉ, ବ୍ୟାଙ୍କ ତରଫରୁ ମଧ୍ୟ ଆମେ କିଛି ସହଯୋଗ କରିପାରିଛୁ, ଏଥିରେ ଗୋଟେ ଅଂଶୀଦାର ହେଇପାରିଛୁ।
ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା 24।